କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଂହଦ୍ୱାରରେ ବାଜା ବାଜିଲା ଜମେଇ କରି, ବାହାଘର ହବ ଜମେଇ କରି। 29ରେ ଚଉଠି ସବୁ ତ ହବ ଜମେଇ କରି, ସ୍ନାନ ଯାତ୍ରା ହବ କେମିତି? ଚତୁର୍ଥୀ ହୋମ କୂପ ସଂସ୍କାର 28ରେ, 28ରେ, 28ରେ। ତେଣୁ ସ୍ନାନର ଆବଶ୍ୟକ ରହିଲା କେବେ ନା ସ୍ନାନ ପୂର୍ଣ୍ଣିମାରେ। ଆଉ ମାତ୍ର 4 ଦିନର ଅପେକ୍ଷା। ଚତୁର୍ଥୀ ହୋମ, କାରଣ ଯେହେତୁ ବାହାଘର ଆଜି, ତେଣୁ ଚତୁର୍ଥୀ ହୋମ, କୂପ ସଂସ୍କାର ଇଏ ସବୁ ଆସିଯିବ 28ରେ। 28ରେ ହବ ଚଉଠି, ତାପରର ସ୍ନାନ, ତା ପରଦିନ ଯେଉଁ ସ୍ନାନ, ସେ ସ୍ନାନ ମହାପ୍ରଭୁ ସ୍ନାନ ବେଦୀରେ କରିବେ। ଆଉ ମାତ୍ର 4 ଦିନର ଅପେକ୍ଷା। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ, କାରଣ ବାଜା ବାଜୁଛି। ଇଏ କୋଉ ବାଜା? କୋଉ ବାଜା ବାଜୁଛି? ବାହାଘର ବାଜା, ପାରମ୍ପରିକ ବାଜା। ଆମେ ସବୁ ଡିଜେ ଫିଜେ ବଜେଇକି ଯାଉଛେ। ମହାପ୍ରଭୁ କହିଲେ ସେଗୁଡ଼ା ବନ୍ଦ, ସେଗୁଡ଼ାକ ମୋର କାମ ନୁହଁ, ଡିଜେ ଫିଜେ ନୁହେଁ। ଦେଖନ୍ତୁ ଶୁଭ ସାହାନାଇ, ଇଏ ହେଉଛି ସାହାନାଇ, ଆକୁ ଶୁଭ ସାହାନାଇ କୁହାଯାଏ। ଆପଣ ଯେଉଁ ଦେଖୁଛନ୍ତି ଇଏ ବାଜା ସବୁ ବାଜୁଛି, ଇଏ ପାରମ୍ପରିକ ବାଜା। ଏଇଭଳିଆ ବାଜା ପୂର୍ବେ ବାଜୁଥିଲା ବାହାଘରରେ, ଯେଉଁମାନେ ବାଜା ବଜାଉଛନ୍ତି, ଇଏ ପାରମ୍ପରିକ ବାଜା। ମହାପ୍ରଭୁ ଯେତେବେଳେ ପହଣ୍ଡି ଆସନ୍ତି, ତାଙ୍କର ଗୋଟେ ଘଷା ବାଦ୍ୟ ବାଜେ, ଆପଣମାନେ ଜାଣିଛନ୍ତି। ଏଇ ବାଜିଲା, ତେଣୁ ଏ ବାଜୁଛି ନା, ଆଉ ଶୁଣିପାରିବନି। ଏ ବାଜା ଯାହା କାନରେ ପଡ଼ିବ, ଯାହାର ବାହାଘର ହେଇ ନ ପାରୁଥିବ ତା ବାହାଘର ହେଇଯିବ। ଯେଉଁମାନେ ବାହାତୋଳା ହେଇପାରୁନଥିବେ, କୌଣସି ଅସୁବିଧା ଥିବ, ଏ ବାଜାକୁ ଯେଉଁମାନେ ଶୁଣିବେ, ଏ ବାଜା ଯାହା କାନରେ ପଡ଼ିବ ତାର ବାଜା ବାଜିଯିବ, ନିଶ୍ଚିତ ବାଜା ବାଜିବ, ଏକଥା ସନ୍ଦେହ ନାହିଁ। ଆରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ବାଜୁଛି ତ ଛୋଟିଆ ମୋଟିଆ କଥା ଇଏ? ତେଣୁ ପୁଣି ଏଠି ବାଜାଟା କୋଉଠି ବାଜୁଛି? ଆପଣ ଇଏ ଯୋଉ ବାଜା ଦେଖୁଛନ୍ତି, ଏ ବାଜାଟା ବାଜୁଛି କୋଉଠି? ସିଂହଦ୍ୱାର ବାଜୁଛି। କୋଉଠି ବାଜୁଥିଲା ବୋଲି ସିଂହଦ୍ୱାର ବାଜୁଛି ନା? ଇଏ ବାଜା ବାଜିବା ଆରମ୍ଭ ହେଇଯାଇଥିଲା ରୁକ୍ମିଣୀଙ୍କ ରାଜମହଲ ସାମ୍ନାରେ, କାରଣ ଶିଶୁପାଳ ସହିତ ବାହାଘର ହବ। ଆଉ ସେପଟେ ମହାପ୍ରଭୁ ସବୁ ଆରମ୍ଭ କରିଦେଇଥିଲେ ଦ୍ୱାରକାପୁରୀରେ, ଦୁଇଟି ଯାକ ଜାଗାରେ। ତେଣୁ ଇଏ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର, ମାଙ୍କୁ ଆମେ ଦେଖୁଛେ ଆଜି ସଜା ହେଇଯାଇଛି। ଓହୋ କି ସୁନ୍ଦର ସତରେ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ ଏମିତି ଭୁବନ ସୁନ୍ଦରଙ୍କୁ ଆଦରି ନେଲେ, ଯୋଉ ଭୁବନ ସୁନ୍ଦରଙ୍କ କଥା ସେ ନିଜେ ପୁଣି ତାଙ୍କର ଯୋଡ଼େ ନାଁ ଦେଇଦେଲେ। ଗୋଟେ ନାଁ ହେଇଗଲା ଭୁବନ ସୁନ୍ଦର, ଆଉ ଗୋଟେ ନାଁ ଦେଇଦେଲେ ଅଚ୍ୟୁତ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଆଜି ବିବାହ ଉତ୍ସବ। ଇଏ ଏକାଦଶୀଟା ବିବାହ ଉତ୍ସବ ଆଜି ପାଳନ ହେଉଛି। ତୋରଣ ସଜା ହେଇଛି, ସିଂହଦ୍ୱାର। ଆଜି ଭୋଜି ମିଳିବ, ଆପଣମାନେ ଭୋଜି ପାଇବେ। ମନ୍ଦିର ଭିତରେ ଆଜି ମାଗଣାରେ ଅବଢ଼ା ଖାଇବାକୁ ମିଳିବ, କେହି ପଇସା ଦେବେନି। ସମସ୍ତେ ଲାଇନ୍ ହେଇକି ବସିଯିବେ, ଯିଏ ଆସିବେ ସମୟ।